ମହାକାଶରେ ଫସିକି ରହିଛନ୍ତି ସୁନିତା। ସାମ୍ନାକୁ ଆସିଲା ସୁନିତା ଫସିବାର ପ୍ରକୃତ କାରଣ। ଜାଣନ୍ତୁ କାହାର ଭୁଲ ଯୋଗୁଁ ମହାକାଶରେ ଫସିକି ରହିଯାଇଛନ୍ତି ସୁନିତା। ଦୀର୍ଘ ମାସ ମହାକାଶରେ ଫସିକି ରହିପାରନ୍ତି ସୁନିତା ୱିଲିୟମ୍ସ। ପୃଥିବୀକୁ ଫେରାଇ ଆଣିବାକୁ ନାସା ଏବେ କରୁଛି ମନା। ଶୀଘ୍ର ଫେରାଇ ଆଣିବା ପାଇଁ ଏବେ କୌଣସି ଯୋଜନା ନାହିଁ ବୋଲି କହୁଛି ନାସା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତୀୟ ବଂଶୋଦ୍ଭବ ଆମେରିକୀୟ ମହିଳା ମହାକାଶଚାରୀ ସୁନିତା ୱିଲିୟମ୍ସ ନିଜର ମହାକାଶ ସହଯାତ୍ରୀ ବୁଚ୍ ୱିଲମୋରଙ୍କ ସହିତ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଆଇଏସ୍ଏସ୍ରେ ଫସି ଯାଇଛନ୍ତି। ଜୁନ୍ 5 ତାରିଖରେ ଫ୍ଲୋରିଡାର କେପ୍ କାନାଭେରାଲ ସ୍ପେସ୍ ଫୋର୍ସ ଷ୍ଟେସନରୁ ସୁନିତା ଆଇଏସ୍ଏସ୍ ଅଭିମୁଖେ ତୃତୀୟ ଥର ଯାତ୍ରା କରି ଇତିହାସ ରଚିଥିଲେ। ବୋଇଂର 8 ଦିନିଆ କ୍ରିଉ ଫ୍ଲାଇଟ୍ ଟେଷ୍ଟ ମିଶନରେ ତାଙ୍କ ସହିତ 61 ବର୍ଷୀୟ ମିଶନ କମାଣ୍ଡର ବୁଚ୍ ମଧ୍ୟ ଯାତ୍ରା କରିଥିଲେ। ଏହା ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର ବୋଇଂ ଷ୍ଟାରଲାଇନର କ୍ରିଉ ଫ୍ଲାଇଟ୍ ଟେଷ୍ଟ ବା ସିଏଫ୍ଟିର ପ୍ରଥମ ମିଶନ ଅଟେ। Boeing Defence Space and Security president ତଥା ସିଇଓ ଟେଡ୍ କୋଲବର୍ଟ ଏହାକୁ ଏକ ନୂଆ ଯୁଗର ଅୟମ ଆରମ୍ଭ ବୋଲି ଅଭିହିତ କରିବା ସହିତ ମିଶନର ସଫଳତା ପରେ ଆଗକୁ ମହାକାଶଚାରୀମାନେ ସୁରକ୍ଷିତ ଭାବରେ ସ୍ପେସ୍ ଷ୍ଟେସନକୁ ଯାଇ ଫେରିପାରିବେ ବୋଲି କହିଥିଲେ। ସୁନିତା ଓ ବୁଚ୍ ପ୍ରଥମେ ଜୁନ୍ 14 ତାରିଖରେ ପୃଥିବୀ ପୃଷ୍ଠକୁ ଫେରିବାର ଥିଲା। ପରେ ମହାକାଶ ଯାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ରତ୍ୟାବର୍ତ୍ତନ ତାରିଖ 26କୁ ଏହା ଧାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ଦୁଇ ମହାକାଶ ଯାତ୍ରୀ କେବେ ଫେରିବେ, ସେ ନେଇ ନାସା ଏବଂ ବୋଇଂ କିଛି କହିପାରୁନାହାନ୍ତି। ସେମାନଙ୍କର ସ୍ପେସ୍ କ୍ରାଫ୍ଟରେ ଇନ୍ଧନ ସରି ଆସୁଥିବା ବେଳେ ସ୍ପେସ୍ ଷ୍ଟେସନ ନିକଟରେ ରୁଷିଆର ଏକ ସେବାନିବୃତ୍ତ ସାଟେଲାଇଟ୍ ଅନେକ ଆଷ୍ଟ୍ରୋନଟଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ତେବେ ଆମେରିକୀୟ ସ୍ପେସ୍ କମାଣ୍ଡ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପ୍ରାୟ 1000 ମେଟ୍ରିକ୍ ଟନ୍ ଓଜନର ରସର୍ସ P1 ବୁଧବାର ପୃଥିବୀର ନିମ୍ନ କକ୍ଷରେ ଭାଙ୍ଗିଯିବାରୁ ଏହାର ଶତାଧିକ ଭଗ୍ନାବଶେଷ ମହାକାଶରେ ଉଡୁଛି। ଏଭଳି ସମୟରେ ମହାକାଶ ଯାନରେ ହିଲିୟମ ଲିକ୍ ଆହୁରି ଚିନ୍ତା ମଧ୍ୟ ବଢ଼ାଇ ଦେଇଛି। ଏହି ଘଟଣାକ୍ରମ ପରେ ମହାକାଶଚାରୀମାନେ ଆଇଏସ୍ଏସ୍ରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଥିବା ନାସାର ସ୍ପେସ୍ ଷ୍ଟେସନ ଅଫିସ କହିଛି। ତେବେ ଆବଶ୍ୟକ ହେଲେ ସ୍ପେସ୍ କ୍ରାଫ୍ଟ ସୁନିତା ଏବଂ ୱିଲିୟମରଙ୍କୁ ସୁରକ୍ଷିତ ଭାବରେ ପୃଥିବୀକୁ ଫେରାଇ ଆଣିବାକୁ ସକ୍ଷମ ବୋଲି ନାସା ବୈଜ୍ଞାନିକମାନେ କହିଛନ୍ତି। କେବଳ ଏଲନ୍ ମସ୍କ କମ୍ପାନୀ ସ୍ପେସଏକ୍ସ ମହାକାଶ ଯାତ୍ରୀଙ୍କୁ ସ୍ପେସ୍ ଯାତ୍ରା କରାଇବାରେ ସକ୍ଷମ ହୋଇଥିଲା। ଏଭଳି ମିଶନରେ ସାମିଲ ହେବାରେ ବୋଇଂ ହେଉଛି ଆମେରିକା ସ୍ପେସ୍ ସେକ୍ଟରରେ ଦ୍ୱିତୀୟ ଘରୋଇ କମ୍ପାନୀ। ତେବେ ପ୍ରଶ୍ନ ଉଠୁଛି ଯେ କାହାର ଭୁଲ ଯୋଗୁଁ ମହାକାଶରେ ଫସି ଯାଇଛନ୍ତି ସୁନିତା? ବୋଇଂର ଷ୍ଟାରଲାଇନର ମହାକାଶ ଯାନରେ ସ୍ପେସ୍ ଷ୍ଟେସନରେ ପହଞ୍ଚିଥିବା ଏହି ଭାରତୀୟ ବଂଶୋଦ୍ଭବ ଆମେରିକୀୟ ମହିଳା ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କୁ ହୁଏତ ମହାକାଶରେ ବର୍ତ୍ତମାନ ଦୀର୍ଘ ଦିନ ରହିବାକୁ ପଡ଼ିପାରେ। ପୂର୍ବରୁ ଏହି ମିଶନ କିଛି ଦିନ ପାଇଁ ଥିଲା, କିନ୍ତୁ ନାସା କମର୍ସିଆଲ ପ୍ରୋଗ୍ରାମ ମ୍ୟାନେଜର ଷ୍ଟିଭ୍ ଷ୍ଟିଚ୍ କହିଛନ୍ତି, ଆମେରିକାର ସ୍ପେସ୍ ଏଜେନ୍ସି ଷ୍ଟାରଲାଇନର ମିଶନର ଅବଧି 45 ଦିନରୁ 90 ଦିନକୁ ବୃଦ୍ଧି କରିବାକୁ ଚିନ୍ତା କରୁଛି। ତେବେ ଫେରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ତାରିଖ ଦିଆଯାଇ ନାହିଁ। ଆମେରିକା ସ୍ପେସ୍ ଏଜେନ୍ସି ଏବଂ ବୋଇଂର ଅଧିକାରୀମାନେ ନାସା ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମର ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଫସି ରହିବାକୁ ଏକ ପ୍ରକାରର ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ସେ ଘରକୁ ଆସିବାକୁ ତତ୍ପର ନୁହନ୍ତି। ଏକାଧିକ ରିପୋର୍ଟରେ ଏକଥା ଦର୍ଶାଯାଇଛି ଯେ ଚଳିତ ମାସ ଆରମ୍ଭରେ ବୋଇଂ ଷ୍ଟାରଲାଇନର ମହାକାଶ ଯାନରେ ଥିବା କକ୍ଷପଥ ଲାବୋରେଟୋରୀକୁ ପଠାଯାଇଥିବା ଏହି ଦୁଇ ମହାକାଶଚାରୀ ହିଲିୟମ ଲିକ୍ ହେବା ପରେ ସେଠାରେ ଅଟକି ରହିଛନ୍ତି। ନାସା ଏବଂ ବୋଇଂ ଅଧିକାରୀ କହିଛନ୍ତି, ସେମାନେ ପୃଥିବୀକୁ ଫେରିବା ପୂର୍ବରୁ ଅଧିକ ଜାଣିବା ପାଇଁ ସମୟ ବ୍ୟବହାର କରିଛନ୍ତି। ସେ କହିଛନ୍ତି, ଷ୍ଟେସନ ବନ୍ଦ ହେବା ପାଇଁ ଏକ ଭଲ ଏବଂ ନିରାପଦ ସ୍ଥାନ ଅଟେ। ଆମେ ଘରକୁ ଆସିବାକୁ ପ୍ରସ୍ତୁତ ବୋଲି ନିଶ୍ଚିତ କରିବୁ। ନାସା ଏବଂ ବୋଇଂ ଆଇଏସ୍ଏସ୍ ପୃଥିବୀକୁ ଫେରିବା ପୂର୍ବରୁ ଷ୍ଟାରଲାଇନର ପ୍ରଭୃତି ପ୍ରଣାଳୀର କାର୍ଯ୍ୟଦକ୍ଷତାକୁ ମୂଲ୍ୟାଙ୍କନ କରିଚାଲିଛି। ତେବେ ଯାହା ଖବର ମିଳିଛି, ଦୀର୍ଘ ମାସ ମହାକାଶରେ ଫସିକି ରହିପାରନ୍ତି ସୁନିତା ୱିଲିୟମ୍ସ। ପୃଥିବୀକୁ ଫେରାଇ ଆଣିବାକୁ ନାସା କରୁଛନ୍ତି ନୂଆ ଯୋଜନା। ଭାରତୀୟ ବଂଶୋଦ୍ଭବ ଆମେରିକୀୟ ମହାକାଶ ଯାତ୍ରୀ ସୁନିତା ୱିଲିୟମ୍ସ ଏବଂ ତାଙ୍କର ସାଥୀ ବୁଚ୍ ୱିଲମୋର ଗତ କିଛି ଦିନ ହେଲା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଆଇଏସ୍ଏସ୍ରେ ଫସିକି ରହିଛନ୍ତି। ଏହି ଦୁଇ ମହାକାଶ ଯାତ୍ରୀଙ୍କୁ ପୁଣି ଥରେ ପୃଥିବୀକୁ ଫେରାଇ ଆଣିବାକୁ ଏବେ ଦୀର୍ଘ ମାସ ସମୟ ଲାଗିପାରେ, କାରଣ ଆମେରିକୀୟ ମହାକାଶ ଏଜେନ୍ସି ଏହି ମିଶନର ସମୟ ବଢ଼ାଇବାକୁ ଯୋଜନା କରୁଛନ୍ତି। ରିପୋର୍ଟ ଅନୁଯାୟୀ, ନାସାର ଜନୈକ ଅଧିକାରୀ ଷ୍ଟିଭ୍ ଷ୍ଟିଚ୍ କହିଛନ୍ତି ଯେ ଆମେରିକୀୟ ମହାକାଶ ଏଜେନ୍ସି ଷ୍ଟାରଲାଇନର ମିଶନର ଅବଧିକୁ 45 ଦିନରୁ ବଢ଼ାଇ 90 ଦିନ କରିବାକୁ ବିଚାର କରୁଛନ୍ତି। ସେ କହିଛନ୍ତି, ବୋଇଂ ଷ୍ଟାରଲାଇନର ପ୍ରତ୍ୟାବର୍ତ୍ତନ ନେଇ ଏ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ ହୋଇନାହିଁ। ତେବେ ଷ୍ଟିଭ୍ ଷ୍ଟିଚ୍ କହିଛନ୍ତି, ଆମେ ନ୍ୟୁ ମେକ୍ସିକୋରେ ହେଇଥିବା ଏକ ପରୀକ୍ଷଣର ସମୟସୀମା ଉପରେ ଫୋକସ୍ କରିଛୁ। ତାର ଡାଟା ସମୀକ୍ଷା କରାଯିବ, ଯାହା ସବୁଠୁ ଆହ୍ୱାନପୂର୍ଣ୍ଣ। ଏଥିରେ ଲ୍ୟାଣ୍ଡିଂର ତାରିଖ ଧାର୍ଯ୍ୟ କରାଯିବ। ଏ ରିପୋର୍ଟ ଅନୁସାରେ, ନ୍ୟୁ ମେକ୍ସିକୋରେ ବୋଇଂ ଏବଂ ନାସା ପରୀକ୍ଷା କରି ଏହା ବୁଝିବାକୁ ଚେଷ୍ଟା କରୁଛନ୍ତି ଯେ ଷ୍ଟାରଲାଇନର ତା ଯାତ୍ରାର ପ୍ରଥମ ପର୍ଯ୍ୟାୟରେ ବିଫଳ କାହିଁକି ହୋଇଛି। ଜଣେ ଅନ୍ୟ ଅଧିକାରୀ ମାର୍କ ନପି କହିଛନ୍ତି, ଇଞ୍ଜିନିୟରମାନେ ଏବେ ବି ଷ୍ଟାରଲାଇନର ଗଡ଼ବଡ଼ି ପଛର କାରଣ ଜାଣିବାକୁ ଚେଷ୍ଟା କରୁଛନ୍ତି। ତେବେ ମିଶନର ଅବଧି 90 ବଢ଼ିବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଷ୍ଟିଭ୍ ଷ୍ଟିଚ୍ କହିଛନ୍ତି, କେତେ ଦିନ ଲାଗି ବଢ଼ାଯାଇପାରିବ, ସେଥିପାଇଁ ଅଧିକାରୀମାନଙ୍କୁ ଷ୍ଟାରଲାଇନର ବ୍ୟାଟେରୀ ଲାଇଫ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ମହାକାଶ କେନ୍ଦ୍ରରେ ବ୍ୟାଟେରୀ ରିଚାର୍ଜ କରାଯାଇପାରେ, ହେଲେ 90 ଦିନ ପରେ ବ୍ୟାଟେରୀଗୁଡ଼ିକ ସେପରି କାମ କରିବା ଦରକାର ଯେପରି ପ୍ରଥମ 45 ଦିନରେ କାମ କରୁଥିଲେ। ତେବେ ନାସାର କମର୍ସିଆଲ କ୍ରିଉ ପ୍ରୋଗ୍ରାମର ମ୍ୟାନେଜର ଷ୍ଟିଭ୍ ଷ୍ଟିଚ୍ କହିଛନ୍ତି, ଏଜେନ୍ସି ଷ୍ଟାରଲାଇନର ମିଶନକୁ 45 ଦିନରୁ ବଢ଼ାଇ 90 ଦିନ କରିବା ପାଇଁ ବିଚାର କରୁଛି। ଏବେ ନାସାର ମହାକାଶ ଯାତ୍ରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମରଙ୍କୁ ଅଧିକ ଦିନ ଯାଏ ଅନ୍ତରାଷ୍ଟ୍ରୀୟ ମହାକାଶ ଷ୍ଟେସନରେ ରହିବାକୁ ପଡ଼ିବ, କାରଣ ବୋଇଂରେ ଥିବା ସମସ୍ୟାକୁ ଏବେ ସୁଦ୍ଧା ଠିକ୍ କରାଯାଇ ପାରିନାହିଁ। ନାସା ଶୁକ୍ରବାର ଦିନ ମହାକାଶ ଯାତ୍ରୀଙ୍କୁ ଫେରାଇ ଆଣିବା ଉପରେ କୌଣସି ସୂଚନା ମଧ୍ୟ ଦେଇନାହିଁ। ଷ୍ଟିଭ୍ ଷ୍ଟିଚ୍ କହିଛନ୍ତି, ଆମେ ଯାତ୍ରୀଙ୍କୁ ଶୀଘ୍ର ଫେରାଇ ଆଣିବାର କୌଣସି ଯୋଜନା ରଖିନାହୁଁ। ନାସାର ପାଇଲଟ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ସ୍ପେସ୍ରେ ରୋଟେସନାଲ ଲ୍ୟାବ୍ରେ ଆସିଥିବା ସମସ୍ୟାକୁ ଠିକ୍ କରିବା ପାଇଁ ଜୁନ୍ 5 ତାରିଖରେ ବୋଇଂର ଷ୍ଟାରଲାଇନରେ ଯାତ୍ରା କରିଥିଲେ। ବୋଇଂର ଏହି କ୍ରିଉ ଫ୍ଲାଇଟ୍ ଟେଷ୍ଟ ମିଶନ ଅନେକ ବର୍ଷ ପରେ ଫ୍ଲୋରିଡାର କ୍ୟାପ୍ କେନାଭେରାଲ ସ୍ପେସ୍ ଫୋର୍ସ ଷ୍ଟେସନରୁ ଉଡ଼ାଣ ଭରିଥିଲା। ସୁନିତା ୱିଲିୟମ୍ସ ଏବଂ ବୁଚ୍ ପ୍ରାୟ ଏକ ସପ୍ତାହ ଯାଏ ସ୍ପେସ୍ ଷ୍ଟେସନରେ ରହିବାର ଅନୁମାନ କରାଯାଉଥିଲା। ଏହି ଅବଧିରେ କ୍ୟାପସୁଲ ଯାଞ୍ଚ କରିବା ଏବଂ ତାହାକୁ ଠିକ୍ କରିବା ପାଇଁ ପର୍ଯ୍ୟାପ୍ତ ଅଟେ। କିନ୍ତୁ ସ୍ପେସସିପ୍କୁ ଚଲାଇବା ପାଇଁ ବ୍ୟବହୃତ କ୍ୟାପସୁଲର ପ୍ରପଲସନ ସିଷ୍ଟମରେ ସମସ୍ୟା ଆସିବାରୁ ବୋଇଂକୁ ପୃଥିବୀକୁ ଫେରାଇ ଆଣିବା ଯୋଜନାକୁ ଅନେକ ଥର ସ୍ଥଗିତ କରିବାକୁ ପଡୁଛି। ସିଏନ୍ଏନ୍ ରିପୋର୍ଟ ଅନୁଯାୟୀ, ସ୍ପେସ୍ ଫ୍ଲାଇଟ୍ ଇଣ୍ଡଷ୍ଟ୍ରିରେ ଅଧିକାଂଶ ସମୟରେ ଭଡ଼ା ବୃଦ୍ଧି, ବିଳମ୍ବ ଏବଂ ସମୟସୀମା ପୂରା ନ ହେବାର ସାମ୍ନା କରିବାକୁ ପଡୁଛି। ବୋଇଂ ମଧ୍ୟ ଏହିପରି ଅସୁବିଧାର ସାମ୍ନା କରୁଛି। ସେପଟେ ଏବେ ଏହା ସ୍ପଷ୍ଟ ହୋଇନାହିଁ ଯେ ଏହି ମିଶନକୁ 90 ଦିନର ସର୍ବାଧିକ ଅବଧି ଯାଏ ବଢ଼ାଯିବ ନା ନାହିଁ। ଷ୍ଟିଚ୍ କହିଛନ୍ତି, ଏହା ଷ୍ଟାରଲାଇନର ବ୍ୟାଟେରୀ ଲାଇଫ୍ ଉପରେ ନିର୍ଭର କରିବ। ସେ ଏହା ମଧ୍ୟ କହିଛନ୍ତି ଯେ ଆଇଏସ୍ଏସ୍ରେ ବ୍ୟାଟେରୀ ରିଚାର୍ଜ ହୋଇପାରିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।